ସ୍ୱାଗତ। ରାଜ୍ୟସଭା ନିର୍ବାଚନ ନେଇ ପୁଣି ମୁହଁ ଖୋଲିଲେ ପ୍ରଭାତ ବିଶ୍ବାଳ। ଘୋଡ଼ା ବେପାରରେ ସମ୍ପୃକ୍ତ ନାହିଁ ନୁହେଁ, କାହାଠାରୁ ଟଙ୍କାଟିଏ ବି ନେଇନି ବୋଲି କହିଲେ। ତେବେ ରାଜ୍ୟ ବାହାରେ ଟ୍ରଷ୍ଟ ଗଠନ କଥା ମାନିଲେ ନବୀନ ପଟ୍ଟନାୟକ। ଆଉ ପୂର୍ବରୁ 45 ବିଧାୟକଙ୍କ ଆଗରେ ପଚାରିବାରୁ ସଂତୃପ୍ତ ମନା କରିଥିଲେ ବୋଲି ପ୍ରଭାତ କହିଛନ୍ତି। ତେବେ ନବୀନ ମାନିବା ପରେ ଆଜି ସବୁ ସତ ପଦାକୁ ଆସିଯାଇଛି। ଆଉ ଗଠନ ହୋଇଥିବା ବିଜୁ ଟ୍ରଷ୍ଟର ମୁଖ୍ୟ ଭିକେ ପାଣ୍ଡିଆନ ରହିଛନ୍ତି। ତେଣୁ ପାଣ୍ଡିଆନ ସନ୍ନ୍ୟାସ ନେଇ ବରିଷ୍ଠଙ୍କୁ ବାଟ ଛାଡ଼ନ୍ତୁ ବୋଲି ବର୍ତ୍ତମାନ ପ୍ରଭାତ କହିଛନ୍ତି। ତେବେ ଇଏ ଦେଖୁଥିଲେ ଯେ ପ୍ରଭାତ ବିଶ୍ବାଳଙ୍କର ପ୍ରତିକ୍ରିୟା। ଆଉ ରାଜ୍ୟସଭା ନିର୍ବାଚନକୁ ନେଇକି ପୁଣି ମୁହଁ ଖୋଲିଛନ୍ତି। ଘୋଡ଼ା ବେପାରରେ ସମ୍ପୃକ୍ତ ନାହାନ୍ତି ବୋଲି କହିଛନ୍ତି, ଅର୍ଥାତ୍ ତାଙ୍କ ପୁଅ ନାହାନ୍ତି ବୋଲି କହିଛନ୍ତି। ସେପଟେ ରାଜ୍ୟ ବାହାରେ ଟ୍ରଷ୍ଟ ଗଠନ କଥାକୁ ନେଇକି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଟ୍ରଷ୍ଟ ଗଠନ କଥା ଯେତେବେଳେ ନବୀନ ପଟ୍ଟନାୟକ ମାନିଲେ, ବର୍ତ୍ତମାନ ସବୁ କଥା ପଦାକୁ ଆସିଛି, ସବୁ ସତ ପଦାକୁ ଆସିଛି ବୋଲି କହିଛନ୍ତି। ଆଉ ସେପଟେ ଗଠନ ହୋଇଥିବା ବିଜୁ ଟ୍ରଷ୍ଟର ମୁଖ୍ୟ ଭିକେ ପାଣ୍ଡିଆନ ଥିବାରୁ କହିଲେ ଯେ ପାଣ୍ଡିଆନ ସନ୍ନ୍ୟାସ ନେଇ ବରିଷ୍ଠଙ୍କୁ ବାଟ ଛାଡ଼ନ୍ତୁ। ସେପଟେ ପ୍ରଭାତ ବିଶ୍ବାଳଙ୍କ ଅଭିଯୋଗରେ ଜବାବ ରଖିଲା ବିଜେଡି। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କର ସାଂଘାତିକ ଅଭିଯୋଗ, ବିଜେଡିକୁ ଭାଙ୍ଗିବାକୁ ପ୍ରଭାତଙ୍କୁ ଟେଣ୍ଡର ଦେଇଛି ବିଜେପି। ତେଣୁ ବିଜେଡିକୁ ଭାଙ୍ଗିବାକୁ 3 ମାସ ତଳୁ ଯୋଜନା ହେଉଥିଲା, ଆଉ ଏଥିରେ ଆହୁରି କିଛି ନେତାଙ୍କ ସମ୍ପୃକ୍ତି ରହିଛି ବୋଲି ଲେଖାଶ୍ରୀ ଅଭିଯୋଗ ଆଣିଛନ୍ତି। ଏଭଳି କାର୍ଯ୍ୟ ସେମାନଙ୍କ ରାଜନୈତିକ ଅପାରଗତାର ପ୍ରମାଣ ବୋଲି ଲେଖାଶ୍ରୀ ସାମନ୍ତ ସିଂହାର ବର୍ତ୍ତମାନ କଡ଼ା କାଉଣ୍ଟର କରିଛନ୍ତି।
କଥା ହେଲେ ସଂତୃପ୍ତ, ଯେଉଁଭଳି ଭାବରେ ମୋ ସହିତ କଥା ହେଲେ ସଂତୃପ୍ତ ମିଶ୍ର, ପଚାରୁ ପଚାରୁ କହିଲେ 4000 କୋଟି ପ୍ରଭାତ ବାବୁ କିଛି ନାହିଁ। ମୁଁ କହିଲି ସଂତୃପ୍ତ ବାବୁ, 4000 କୋଟିର କଥା ପଡ଼ିନି, ଆପଣ ଖାଲି କୁହନ୍ତୁ ଦସ୍ତଖତ ଆପଣ କରିଛନ୍ତି କି ନାହିଁ। କହିଲେ କୌଣସି ନାହିଁ, ଏ ବେସଲେସ୍ ଆଲିଗେସନ ମୋତେ କହିଲେ। ଆଜି ଆପଣମାନେ ଦେଖନ୍ତୁ, V Karthikeyan Pandian life trustee shall be the chairman of the board of trustees for life. The chairman of the board of trustees shall be the chairman of the trust ex officio Naveen Patnaik. ଏଠି ଦେଖନ୍ତୁ ଭି କାର୍ତିକେୟନ ପାଣ୍ଡିଆନଙ୍କ ସିଗ୍ନେଚର, ଏଠି ସଂତୃପ୍ତ ମିଶ୍ରଙ୍କ ସିଗ୍ନେଚର। ଏ କୋଉ ଭଳି ଭାବ? ଓଡ଼ିଶା ରାଜ୍ୟରେ କ'ଣ ସବ୍ ରେଜିଷ୍ଟର ଅଫିସ ନାହିଁ?
ପ୍ରାୟତଃ ବୋଧେ ମାନସିକ ଅବସ୍ଥା ସ୍ଥିର ନାହିଁ, ବା ସେ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି, ବା ସେ କ'ଣ କହିବାକୁ ଚାହୁଁଛନ୍ତି ଜାଣିପାରୁନାହାନ୍ତି। କିନ୍ତୁ ଏ ସବୁ ପଛରେ ଯେ ଗୋଟେ ବିରାଟ ଷଡ଼ଯନ୍ତ୍ର ଏବଂ ଗୋଟେ ସାଧୁ ରୂପର ଛଳନା କରିକିରି ବିଜୁ ଜନତା ଦଳକୁ କ୍ଷତି ପହଞ୍ଚାଇବା ପାଇଁକି ଏଇ କାମ କରୁଛନ୍ତି, ଏତିକି କଥା ସ୍ପଷ୍ଟ ଜଣାପଡ଼ିଛି। ବିଜୁ ଜନତା ଦଳକୁ ଇଙ୍ଗିତ କରିବା, ନୀତିବାଣୀ ଶୁଣେଇବା ଇଏ ବନ୍ଦ ହେବା ଦରକାର ଏବଂ ଗଣତନ୍ତ୍ରରେ ସମସ୍ତଙ୍କର ମୌଖିକ ସ୍ୱାଧୀନତା ଅଛି କିଛି ବି କହିବା ପାଇଁ, କିନ୍ତୁ ସମାଜକୁ ଅସ୍ଥିର କରିବା ପାଇଁ ସ୍ୱାଧୀନତା ନାହିଁ।